ନବମ ଓ ଦଶମ ଶ୍ରେଣୀର 6ଟି ବିଷୟ ପାଇଁ ଗୋଟିଏ ଶିକ୍ଷକ। ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ଜିଲ୍ଲା ଶିକ୍ଷା ବିଭାଗ। 5Tରେ ରୂପାନ୍ତରିତ ହୋଇଥିବା ସ୍କୁଲରେ ନାହାନ୍ତି ଶିକ୍ଷକ। ଦେଶର ଭବିଷ୍ୟତ ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳୁଛନ୍ତି ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ। ଶିକ୍ଷକ ଅଭାବ କାରଣରୁ 1982 ମସିହାର ସ୍କୁଲରୁ ମୁହଁ ଫେରାଇଲେଣି ଛାତ୍ରଛାତ୍ରୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କୋଡ୍ ନମ୍ବର 219 AC ଅଧୀନସ୍ଥ ଭାଟପଡ଼ା ସ୍କୁଲ କୋଡ୍ ନମ୍ବର 012 ନୀଳକଣ୍ଠେଶ୍ୱର ହାଇସ୍କୁଲରେ। ହିନ୍ଦୀ ଶିକ୍ଷକଙ୍କ ଦ୍ୱାରା ଏ ସ୍କୁଲରେ ପାଠପଢ଼ା ଚାଲିଛି। ଏ ସ୍କୁଲର ପ୍ରଧାନ ହିନ୍ଦୀ ଶିକ୍ଷକ ସରୋଜକାନ୍ତ ଦେବତା ନବମ ଦଶମ ଶ୍ରେଣୀର ସମସ୍ତ ବିଷୟ 2 ବର୍ଷ ହେଲା ପଢ଼ାଇ ଆସୁଛନ୍ତି। ଆଗରୁ ଏହି ସ୍କୁଲରେ ଅଷ୍ଟମ, ନବମ, ଦଶମ ଶ୍ରେଣୀ ରହିଥିବା ବେଳେ ଶିକ୍ଷକ ଅଭାବ କାରଣରୁ ଅଷ୍ଟମ ଶ୍ରେଣୀକୁ ମାଇନର ସ୍କୁଲକୁ ଅନ୍ତର୍ଭୁକ୍ତ କରିଦିଆଯାଇଛି। ଅଷ୍ଟମ, ନବମ, ଦଶମରେ ଆଗରୁ ଏ ନୀଳକଣ୍ଠେଶ୍ୱର ହାଇସ୍କୁଲରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଏବେ ମାତ୍ର ନବମରେ 16 ଜଣ, ଦଶମରେ 21 ଜଣ ପଢ଼ୁଛନ୍ତି। 300ରୁ ଉର୍ଦ୍ଧ୍ୱ ଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବର୍ତ୍ତମାନ 90 ଶତକଡ଼ା କମିଛି। କୁହାଯାଉଛି, ଯଦି ଆଉ 2 ବର୍ଷ ଏମିତି ଶିକ୍ଷକ ଅଭାବ ଲାଗି ରହେ, ତାହେଲେ 1982 ମସିହାରୁ ନିର୍ମାଣ ହୋଇଥିବା ଏହି ଶିକ୍ଷାନୁଷ୍ଠାନ ନୀଳକଣ୍ଠେଶ୍ୱର ହାଇସ୍କୁଲ ସବୁଦିନ ପାଇଁ ବନ୍ଦ ହୋଇଯିବ। ଆଉ 2 ମାସ ପରେ ମାଟ୍ରିକ ପରୀକ୍ଷା। ପିଲା କିପରି ପରୀକ୍ଷା ଦେଇ ପାସ୍ କରିବେ, ତାହାକୁ ନେଇ ଚିନ୍ତାରେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। କାରଣ ଗଣିତ, ଇଂରାଜୀ, ବିଜ୍ଞାନ, ସାହିତ୍ୟ, ସଂସ୍କୃତ କେବେ ଏହି ସ୍କୁଲରେ ପଢ଼ିନଥିବା ଛାତ୍ରଛାତ୍ରୀ କିପରି ପରୀକ୍ଷାରେ ଲେଖିବେ, ତାହାକୁ ନେଇ ଚିନ୍ତାରେ। ସ୍କୁଲ ପରିସରରେ ଥିବା ନଳକୂପରୁ ବାହାରୁଛି ଦୂଷିତ ଜଳ। ଯେତେ ଅଭିଯୋଗ କଲେ ବି ଫଳ ଶୂନ। 5T ଅଧୀନରେ ରୂପାନ୍ତରିତ ହୋଇଛି। 5T ଅଧୀନରେ କେବଳ ଚୂନ ରଙ୍ଗ ମାରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଛନ୍ତି ରାଜନଗର ବିଡ଼ିଓ ବୋଲି ଅଭିଯୋଗ କରିଛନ୍ତି ପୁରାତନ ଛାତ୍ର ସହ ଅଭିଭାବକ। ଏଠି ପ୍ରଶ୍ନ ଉଠୁଛି, ଏ ସ୍କୁଲରେ ଗୋଟିଏ ଶିକ୍ଷକ କାହିଁକି? ପିଲାଙ୍କ ଭବିଷ୍ୟତ ସହ ଖେଳିବାକୁ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କିଏ ଦେଲା ଅଧିକାର? ଦେଖାଯାଉ ଏ ଖବର ପ୍ରସାରଣ ପରେ କି ପଦକ୍ଷେପ ନେଉଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ମୁଁ ହେଉଛି ନୀଳକଣ୍ଠେଶ୍ୱର ହାଇସ୍କୁଲ ଭାଟପଡ଼ାର ହିନ୍ଦୀ ଶିକ୍ଷକ। ଆଉ ଦୀର୍ଘ 2 ବର୍ଷ ହେବ ମୁଁ ଏକୁଟିଆ ସ୍କୁଲକୁ ଚଳାଉଛି। ଆଉ କୌଣସି ପ୍ରକାର ମୋତେ ଷ୍ଟାଫ୍ ଦିଆଯାଉନି ଅଫିସ୍ ତରଫରୁ। ଆଉ ଗଲେ କହୁଛନ୍ତି ଯେ ଗେଷ୍ଟ ଟିଚର୍ ଛଡ଼ା ଅନ୍ୟ କିଛି ଦେଇହେବନି। ଆଉ ଯେ ନୂଆ ଶିକ୍ଷକ ଆସିବେ ବୋଲି କହୁଛନ୍ତି, କେବେ ଆସିବେ, କ'ଣ କରିବେ, ତାର ବି ମଧ୍ୟ କିଛି ଠିକଣା ନାହିଁ। ଆଉ ଏମିତି ଯେତେବେଳେ
ଯେହେତୁ ଦଶମ ପରୀକ୍ଷା ଆଗକୁ ଆସୁଛି, ଏନେ କେମିତି କ'ଣ ଚଳାଉଛନ୍ତି ଆପଣ ସ୍କୁଲକୁ ଏକା?
ଏକା ଚଲାଉଛି, ଆଉ କ'ଣ କରିବି? ସବୁ କାଗଜପତ୍ରଠୁ ଆରମ୍ଭ କରି ସବୁ କାମ ଏକା ଦୌଡ଼ିକି କରିବା ପାଇଁ ପଡ଼ୁଛି।
ମଞ୍ଜୁଲତା ଏଣ୍ଟରପ୍ରାଇଜେସ୍। ଏଠାରେ ସମସ୍ତ କମ୍ପାନୀର ସିମେଣ୍ଟ, ରଡ୍ସ, ବାଲି, ଗୋଡ଼ି, ବଜରି ସୁଲଭ ମୂଲ୍ୟରେ ମିଳେ। ମଞ୍ଜୁଲତା ଏଣ୍ଟରପ୍ରାଇଜେସ୍, ବେଲପଡ଼ା, ରାଜନଗର। Contact number 9777886683।
ଏ ସ୍କୁଲରେ ଛାତ୍ରଛାତ୍ରୀ ସଂଖ୍ୟା କେତେ କେତେ ଜଣ?
ଛାତ୍ରଛାତ୍ରୀ ସଂଖ୍ୟା ହେଉଛନ୍ତି 55।
ଏ ଶିକ୍ଷକ କେତେ ଜଣ ରହିବା ଦରକାର?
ଶିକ୍ଷକ TGT 3 ଜଣ, 4 ଜଣ, ଆଉ PCM CBZ 2 ଜଣ, ଆଉ କ୍ଲାସିକାଲ ସାଂସ୍କ୍ରିଟ।
ମାନେ ଟୋଟାଲ କେତେ ଜଣ?
5 ଜଣ।
5 ଜଣ ଦରକାର।
ହଁ।
କିନ୍ତୁ ଆପଣ ଏକା ହିଁ ଚଲାଉଛନ୍ତି?
ଆଜ୍ଞା।
ଏନେଇ ଆପଣ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇଛନ୍ତି?
ଆଜ୍ଞା, ନଭେମ୍ବର ଡିସେମ୍ବର ବେଳକୁ ଦେବେ। ଯେହେତୁ ଦେଇନାହାନ୍ତିନି, ବହୁତ ପିଲା TC ବି ନେଇଗଲେ। ଆଉ ଯେତିକି ପାରୁଛି ସେତିକି ମୁଁ କରୁଛି।
ସରୋଜ କୁମାର ପାହାନ।
ଆପଣଙ୍କ ଘର?
କୋସାଇଲ।
କୋସାଇଲ। ଆଉ କ'ଣ କହିବେ ଆଜ୍ଞା, ଆପଣ ଯେଉଁ ନୀଳକଣ୍ଠେଶ୍ୱର ହାଇସ୍କୁଲରେ ଗୋଟେ ସାର୍ ଅଛନ୍ତି, କ'ଣ କହିବେ, କେମିତି କ'ଣ ଆପଣଙ୍କ ପିଲା?
ସାର୍ ତ ନାହାନ୍ତି, ପାଠ ପଢ଼ା ହେଇପାରୁନି। ନା, ଗୋଟିଏ ଶିକ୍ଷକ ଅଛନ୍ତି। ଆଉ 3 ଜଣ ଶିକ୍ଷକ ଦେଲେ ଟିକେ ଭଲ ହୁଅନ୍ତା। ଆମେ ପିଲା ବହୁତ ହଇରାଣ ହେଉଛନ୍ତି। ବାହାରେ ଯାଇକି ପଢୁଛନ୍ତି।
4 ବର୍ଷ ହେଲାଣି, ମାନେ ଗୋଟେ ସାର୍ଙ୍କର ଗୋଟେ ସାର୍ ହିଁ ପଢ଼ୁଛନ୍ତି?
ଗୋଟିଏ ସାର୍, ହିନ୍ଦୀ ସାର୍ ଅଛନ୍ତି, ଆଉ ସାର୍ ତ ନାହାନ୍ତି ଆଉ।
ଆପଣଙ୍କ ପିଲା ଏଇଠି ପଢ଼ୁଛନ୍ତି?
ହଁ।
ପଢ଼ୁଛନ୍ତି। ସେ କେମିତି କ'ଣ ପଢ଼ୁଛନ୍ତି? ହିନ୍ଦୀ ସାର୍ କ'ଣ ସବୁ ବିଷୟ ପଢ଼େଇ ପାରୁଛନ୍ତି?
ନା, ଟାଇମ୍ ତ ହଉନି, ଆଉ ସବୁ ବିଷୟ କେମିତି ପଢ଼େଇବେ? ସାର୍ ଦେଲେ ଟିକେ ଭଲ ହୁଅନ୍ତା, ପଢ଼ାପଢ଼ି କରନ୍ତେ ପିଲା। ଆଉ ଆଉ 3 ଜଣ ସାର୍ ଦରକାର।
ଆଉ କେତେ ଜଣ ସାର୍ ଦରକାର? ଆଉ ତିନି। ଆପଣ ପରିଚୟ, ଆମ ନାଁଟା?
ପ୍ରଫୁଲ୍ଲ କୁମାର ଦାସ।
ଘର?
କୁସାଇଲ।
ଏ ଯେଉଁ ଆପଣ ନୀଳକଣ୍ଠେଶ୍ୱର ହାଇସ୍କୁଲରେ ଶିକ୍ଷକ ଅଭାବ, ସାର୍ ନାହାନ୍ତି, ଏନେ କ'ଣ କହିବେ?
କ'ଣ କରିମୁ ଆଉ, ପିଲାକୁ ତ ପଢ଼ି ପାରୁନାହାନ୍ତି, ଇଏ କରିପାରୁନାହାନ୍ତି। ହିନ୍ଦୀ ସାର୍ ଜଣେ ଅଛନ୍ତି।
ଏଠି କେତେ ଜଣ ରହିବା ଦରକାର?
ଏଠି 4 ଜଣ 5 ଜଣ ରହିବା ଦରକାର।
କିନ୍ତୁ ଗୋଟେ ଅଛନ୍ତି।
ହଁ, ନିବେଦନ, ଆମ ପିଲା ପଢ଼ି ପାରୁନାହାନ୍ତି, ଏଠି ସେଠି ପଢ଼ିବେ କାହିଁକି, ଆମର ସାର୍ ଦରକାର।
ଆପଣ ପରିଚୟ ଦେଲେ ଆଜ୍ଞା, ଆପଣ ନାଁଟା?
ମୁଁ ଅଞ୍ଜନା ମଲ୍ଲିକ କହୁଛି। ଆମ ନୀଳକଣ୍ଠେଶ୍ୱର ହାଇସ୍କୁଲରେ ଟିଚର ଅଭାବ ଥିବାରୁ ଆମ ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମେଟ୍ରିକ ପରୀକ୍ଷା ମାନେ ଆରମ୍ଭ ହେବ, ଦେଖନ୍ତୁ, ଟିଚର ଅଭାବରୁ ପିଲାମାନଙ୍କର ପରୀକ୍ଷାରେ ଅସୁବିଧା ହେବାକୁ ଆମେ ଚାହୁଁଛୁ କେମିତି ଟିଚର ଆସନ୍ତୁ।
ସ୍କୁଲରେ କେତେ ଜଣ ରହିବା ଦରକାର ଶିକ୍ଷକ?
ମିନିମମ୍ 5-6 ଟିଚର ରହିଲେ ପିଲାମାନଙ୍କର ସୁବିଧା ହେବ। କୌଣସି ପାଠପଢ଼ାରେ ଅସୁବିଧା ହେଉଛି, ତାଙ୍କ ବାଧାବିଘ୍ନ ହେବା ଫଳରେ ପିଲାମାନେ ଦୂର ସ୍କୁଲ ଯିବାକୁ ପଡ଼ୁଛି। ତାପରେ ଗୋପାଳପୁର କିମ୍ବା ରାଜନଗର ଗଲାବେଳକୁ ପିଲାମାନେ ଗାଡ଼ି ଆକ୍ସିଡେଣ୍ଟ ବି ହେଇପାରେ, ପିଲାମାନେ ଘରକୁ ଆସିପାରୁନାହାନ୍ତି ଖାଇବା ପାଇଁ। ସେଥିପାଇଁ ଆମେ ଚାହୁଁଛୁ କେମିତି ସାର୍ମାନଙ୍କୁ ରଖନ୍ତୁ, ନିଯୁକ୍ତି ଦିଅନ୍ତୁ। ଆଉ ଏବେ ଆମ ହାଇସ୍କୁଲରେ କେବଳ ହିନ୍ଦୀ ଟିଚର ଅଛନ୍ତି। ସିଏ କେବେ ପଢ଼େଇ ପାରିବେନି, ମ୍ୟାଥ୍ ପଢ଼େଇ ପାରିବେନି, ସାଇନ୍ସ ପଢ଼େଇ ପାରିବେନି, ଅଲ୍ ସବଜେକ୍ଟ ପଢ଼େଇ ପାରିବେନି। ସେଥିପାଇଁ ଆମେ ଚାହୁଁଛୁ ଯେ ଅଲ୍ ସବଜେକ୍ଟର ଟିଚର ଆସନ୍ତୁ ବୋଲି।